ବହୁ ଅପେକ୍ଷାର ଅନ୍ତ ଘଟିଛି। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଇସାରିଛନ୍ତି ଏବଂ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଝିଅ, ଓଡ଼ିଶା ପାଇଁ ଗୌରବ ଗର୍ବ ଆଣିବା କଥା ଆଣିଛନ୍ତି ଏବଂ ଯେଉଁ ଅପେକ୍ଷା ଥିଲା ସବୁକିଛି ଅନ୍ତ ଘଟିଛି। ଏବଂ ଦ୍ରୌପଦୀ ମୁର୍ମୁଙ୍କ ପାଇଁ RD କଲେଜର ଯେଉଁ ଛାତ୍ରୀମାନେ ଅଛନ୍ତି ସ୍ୱାଗତ କରିବା ସହ ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦେଇଛନ୍ତି। ଏବଂ ଯେଉଁ ଉତ୍ସବ କଥା କୁହାଯାଉଛି, ନାଚ ଗୀତରେ ସବୁ ମସଗୁଲ ଅଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ଆଦିବାସୀ କଷ୍ଟ୍ୟୁମ୍ ଏବଂ ସାନ୍ତାଳୀ କଷ୍ଟ୍ୟୁମ୍ ନାଚ ଗୀତ ମାଧ୍ୟମରେ ସ୍ୱାଗତ କରୁଛି। ଏବଂ ଆମେ ସିଧାସଳଖ ଆଲୋଚନା କରିବା ଛାତ୍ରୀମାନେ ମଧ୍ୟ। ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି ଆଜି?
ଦେଖନ୍ତୁ ତ, ଆମେ ପ୍ରଥମତଃ ନିଜେ ଗର୍ବିତ, କାରଣ ଆମ ୟୁନିଭର୍ସିଟିରୁ କି ଆମ ଅନୁଷ୍ଠାନରୁ ଜଣେ ପ୍ରେସିଡେଣ୍ଟ ହେଲେ, ଜଣେ ରାଷ୍ଟ୍ରପତି ହେଲେ। ତ ଆମେ ତ ପ୍ରଥମତଃ ଧନ୍ୟବାଦ ଦେବୁ ଆମ ମୁଖ୍ୟମନ୍ତ୍ରୀକୁ, କାରଣ ତାଙ୍କର ବିନା ସପୋର୍ଟରେ ଆମେ କେବେ ଆମ ରାଷ୍ଟ୍ରପତି ଆମ ଓଡ଼ିଶାରୁ ହେଇପାରିନଥାନ୍ତେ। ଆଉ ରହିଲା କି ଆମେ ସେତିକି ଗର୍ବିତ କି ଆମେ ସେଇ ଅନୁଷ୍ଠାନରୁ ଆମେ ପାଠ ପଢ଼ିଛୁ ଆଉ ସେଇ ଅନୁଷ୍ଠାନରୁ ଆମେ ଜଣେ ଛାତ୍ର, ଜଣେ ଛାତ୍ରୀ। ତ ସେଇ ହିସାବରେ ଆମେ ବହୁତ ଖୁସି, ବହୁତ ଗର୍ବିତ। ଆଉ ଏତିକି କହିବି, ଆମ ଓଡ଼ିଶା ପାଇଁ ସେ ଯେତିକି ନାଁ ରଖିଲେ, ତ ଆମେ ନିଶ୍ଚିତ ଭବିଷ୍ୟତରେ ତାଙ୍କର ଏହି ଆମ ରୋଲ୍ ମଡ଼େଲ ହିସାବରେ ଆମେ ତାଙ୍କୁ ଦେଖିକି ଆମେ ଆଗକୁ ଆହୁରି ଆମର ଆଦର୍ଶ ମାନିକି ଆମେ ଆଶା କରୁଛୁ ଆମର ଆହୁରି ଛାତ୍ରଛାତ୍ରୀମାନେ ଓଡ଼ିଶାର ନାଁ ରଖନ୍ତୁ ଏଇଭଳିଆ। ତ ଏତିକି କହିବି, ଆମେ ଆଜି ବହୁତ ଖୁସି। ତ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ବହୁତ ଖୁସି ଅଛି।
ମ୍ୟାଡ଼ାମ୍, ଆସିଛନ୍ତି ଦ୍ରୌପଦୀ ମୁର୍ମୁ ସ୍ୱାଗତ କରୁଛନ୍ତି, କେତେ ଖୁସି ଉତ୍ସାହ?
ନିଶ୍ଚିନ୍ତ ଭାବରେ କହିବାକୁ ଗଲେ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଏଇ ରମାଦେବୀ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରୀ ଅଟେ। ତ ମାନେ ତାଙ୍କର ଏଇ ବଡ଼ ପଦବୀକୁ ଯିବା ପାଇଁ ଆମେ ସମସ୍ତେ ଇଚ୍ଛୁକ ଥିଲୁ, କାହିଁକିନା ଯେତେବେଳେ ନାଁ ବାହାରିଥିଲା କି ଦ୍ରୌପଦୀ ମୁର୍ମୁ ମାନେ ସିଲେକ୍ସନ୍ ହେଇଛନ୍ତି କି ରାଷ୍ଟ୍ରପତି ହେବା ପାଇଁ, ଆମେ ବହୁତ ହି ଖୁସି ଥିଲୁ। ତ ଆଜିର ଏଇ ଖୁସିର ମାହୋଲ ଆପଣ ଜାଣିପାରୁଥିବେ। ତ ନିହାତି ଭାବରେ ସେ ଆମ ପାଇଁ ଗୋଟେ ପ୍ରେରଣାର ଉତ୍ସ, କେବଳ ଆମମାନଙ୍କ ପାଇଁ ନୁହେଁ, କେବଳ ଓଡ଼ିଶାର ସମସ୍ତ ମାନେ ଯେଉଁମାନେ ନାରୀ ଜାତି ଅଛନ୍ତି ତାଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ କି କେମିତି ଆମେ ଆଗକୁ ବଢ଼ିବା। ଆଉ ନିହାତି ଭାବେ ଆମେ ତାଙ୍କୁ ଆଦର୍ଶ ରୂପେ ହିଁ ମାନିବୁ କି କାହିଁକିନା ସେ ଦେଖିଥିବେ ଛୋଟବେଳୁ ହିଁ ମାନେ ଗୋଟେ ଆଦିବାସୀ ମହିଳା ହିସାବରେ ସେ ନିଜକୁ ଏତିକି ଉପରକୁ ଉଠାଇବା ପାଇଁ ବହୁତ ସାରା କଷ୍ଟ କରିଛନ୍ତି। ମାନେ ଏତିକି ଆଗକୁ ଯିବା ପାଇଁ ତାଙ୍କର ସଂଘର୍ଷପୂର୍ଣ୍ଣ ଜୀବନ ବହୁତ ହି ଅଛି। ତ ସିଏ ଯଦି ଏତେ ସଂଘର୍ଷପୂର୍ଣ୍ଣ ଜୀବନରୁ ଯାଇକି ପ୍ରଥମ ମାନେ ନାଗରିକ ଭାବରେ ପହଞ୍ଚି ପାରୁଛନ୍ତି, ତ ଆମେମାନେ ବି ଏତେ ସୁବିଧା ସୁଯୋଗ ପାଇକି ବି ଆମେ ବି ଚେଷ୍ଟା କରିବୁ କି ଆମେ ବି ସେଇ ଜାଗାରେ ପହଞ୍ଚିବା ପାଇଁ ଆଉ ଡିସିପ୍ଲିନ୍ ମେଣ୍ଟେନ୍ କରି ସବୁ ଜିନିଷ କରିବା ପାଇଁ।
ନିଶ୍ଚିତ ଭାବରେ ଛାତ୍ରୀମାନେ ଅଛନ୍ତି ଯେ ତାଙ୍କୁ ସେମାନେ ଆଦର୍ଶ ବୋଲି ମାନୁଛନ୍ତି ଏବଂ ସେଇ ଉତ୍ସାହ ରହିଛି ଯେ ସେମାନେ ଭବିଷ୍ୟତ ଆଦର୍ଶ ବୋଲି ମାନିବେ। ମ୍ୟାଡ଼ାମ୍,
ଆମେ ବହୁତ ଖୁସି, ବହୁତ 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 ଖୁସି। ରାତି ସାରା ନିଦ ନାହିଁ, କେମିତି ସକାଳୁ ସେଲିବ୍ରେସନ କରିବୁ। ମୁଁ ତ କେବଳ ଓଡ଼ିଶାର ଝିଅମାନଙ୍କୁ ଏତିକି କହିବି ଯେ ଡରିବାରେ କିଛି ନାହିଁ। ଦ୍ରୌପଦୀ ମୁର୍ମୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସିଏ ସବୁ ପ୍ରମାଣ କରିକି ଦେଖେଇଛନ୍ତି। ତ ଆମର ବହୁତ ଉତ୍ସାହ, ବହୁତ ଖୁସି। ଆମ ୟୁନିଭର୍ସିଟିର ଗର୍ବ, ଆମ ଓଡ଼ିଶାର ଗର୍ବ, ଆମ ଦେଶର ଗର୍ବ, ଆମ ସାରା ବିଶ୍ୱର ଗର୍ବ ବହୁତ।
ମ୍ୟାଡ଼ାମ୍, କ'ଣ କହିବେ, ଗୋଟେ ଝିଅ ମାନେ ଆଦିବାସୀ ଝିଅ ଆଜି ଯାଇକି ରାଷ୍ଟ୍ରପତି?
ଦେଶରେ ପ୍ରଥମ ଥର 15ତମ ରାଷ୍ଟ୍ରପତି ଆଜି ଦ୍ରୌପଦୀ ମୁର୍ମୁ ହୋଇଛନ୍ତି, ନିର୍ବାଚିତ ହୋଇଛନ୍ତି। ତେଣୁ ରମାଦେବୀ ଛାତ୍ରୀ ତରଫରୁ ଏବଂ ଓଡ଼ିଶା ଏଇଟା ଗର୍ବ ଗୌରବର କଥା। ଆଜି ମହିଳା ସଶକ୍ତିକରଣର ଏକ ଉଦାହରଣ ପାଲଟିଛନ୍ତି। ଆମେମାନେ ଆଜି ରମାଦେବୀ ଛାତ୍ରୀମାନେ ଆଜି ଏକଜୁଟ ହେଇ, ଆମର ଲେକ୍ଚର ମାନେ ସମସ୍ତେ ଆମେ ଆଜି ଏକତ୍ରିତ ହେଇ ଆଜି ଆମେ ତାଙ୍କୁ ଖୁସିର ଦିନଟିଏ, ଖୁସିର ମଜା ନେଉଛୁ। ଖୁସିର ଆଜି ଦିନଟିଏ କେକ୍ କାଟିକି ଆମେ ଆଜି ସମସ୍ତଙ୍କୁ କହିବୁ, ସମସ୍ତେ ଏମିତି ତାଙ୍କରି ଭଳିଆ ଆମର ଛାତ୍ରୀମାନେ ତାଙ୍କରି ଭଳି ଜଣେ ହୁଅନ୍ତୁ। ତାଙ୍କରି ଭଳିଆ ଗୋଟେ ମଣିଷଟିଏ ଆଜି ଆମ ରମାଦେବୀ ଛାତ୍ରୀଟିଏ ହେଇପାରିଛନ୍ତି। ଆଜି ଆମେ ଖୁସିର ଦିନ, ଆଜି ଗୌରବର ଦିନ, ଓଡ଼ିଶାବାସୀଙ୍କ ପାଇଁ ଏକ ଗୌରବର ଦିନ ଆଜି।
ନିଶ୍ଚିତ ଭାବରେ ଦେଖନ୍ତୁ, RD college Ramadevi ବିଶ୍ୱବିଦ୍ୟାଳୟ ସାମ୍ନାରେ ମାନେ ଆଦିବାସୀ କଷ୍ଟ୍ୟୁମ୍ରେ, ସାନ୍ତାଳ କଷ୍ଟ୍ୟୁମ୍ରେ ଗୋଡ଼କୁ ଗୋଡ଼ ତାଳ ଦେଇ ନାଚୁଛନ୍ତି ଏବଂ ସ୍ୱାଗତ ଯେ ଦ୍ରୌପଦୀ ମୁର୍ମୁ, କାହିଁକି ନା ଜଣେ ଓଡ଼ିଆ ଝିଅ ଆଜି ରାଷ୍ଟ୍ରପତି ହେଇସାରିଛନ୍ତି ଏବଂ ଯେଉଁ ଖୁସି ସମସ୍ତଙ୍କ ପାଇଁ ଗର୍ବ ଗୌରବ ଆଣିଛନ୍ତି ଏବଂ ଓଡ଼ିଆ ଝିଅ ହିସାବରେ ସେ ଆଜି ପରିଚିତ କରିସାରିଛନ୍ତି ଯେ ନିଜକୁ, ଯେ ଯେତେ ସଂଘର୍ଷ ହେଲେ ବି ଆମେ କେତେବେଳେ ହାର ମାନିବାନି ଏବଂ ଯେତେ କଷ୍ଟ ହେଲେ ବି ଆମେ କେତେବେଳେ ହାର ମାନିବାନି। କାହିଁକି ନା ଯେତେବେଳେ ଗୋଟେ ଆଦିବାସୀ ଝିଅକୁ ପ୍ରଥମେ ସୁଯୋଗ ଦିଆନଥିଲା, ସେ ଆଜି ରାଇରଙ୍ଗପୁରରୁ ଏବେ ରାଇସିଙ୍ଗା, ମାନେ ଆପଣ ବୁଝିପାରୁଥିବେ ଯେ କେତେ ସଂଘର୍ଷର କାହାଣୀ ଥିଲା ଦ୍ରୌପଦୀ ମୁର୍ମୁ ପାଇଁ। ଭୁବନେଶ୍ୱର ବିଡ଼ୋ ନିରଞ୍ଜନଙ୍କ ସହିତ ପ୍ରକାଶ ପତି, ପ୍ରତିଦିନ ଟିଭି।